ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ମୋ ଚ୍ୟାନେଲ୍ ପରି ମହାନ୍ତିକୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମା ଜଗତଜନନୀ ଦେବୀ ଦୁର୍ଗା ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ଆପଣମାନେ ଦୁର୍ଗାଷ୍ଟମୀ କରୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ଦୁର୍ଗାଷ୍ଟମୀ କରେ। ତ ଦଶହରା ସପିଂ ବି ଚାଲିଛି। ଆପଣମାନେ କରିସାରିଲେଣି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ଚାଲି ମାନେ ଦଶହରା ସପିଂ କରିବା ପାଇଁ। ଦେନ୍ ଆଜି ଦୁର୍ଗାଷ୍ଟମୀ ଯେହେତୁ, ତ ଆଜି ମୋର ଉପବାସ, ମୁଁ ଦୁର୍ଗାଷ୍ଟମୀ କରେ। ତ ଆମ ଗାଁରେ ଦୁର୍ଗା ପୂଜା କେମିତି କ'ଣ ହେଉଛି, ଦୁର୍ଗାଷ୍ଟମୀ କେମିତି କ'ଣ କଲି, ଆପଣମାନଙ୍କୁ ଭିଡ଼ିଓଟିରେ ନିହାତି ଦେଖାଉଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଟାଟା।
ଝିଅ, ତୁ ପୂଜା କରିସାରିଲୁନି? ଖାଲି ଏପଟ ରହୁଛି।
ଏବେ ଆମେ ବାହାରୁଛୁ ମାର୍କେଟିଂରେ, ତ ଯାଉଛୁ। ଯାଇସାରା ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆମେ ମାର୍କେଟିଂ କଲୁ। ଆଉ ମାଡ଼ି ଚାଲୁନି ଆଉ ହାଇ କର।
କାଇଁ କୋଉଠି ଦିଦି?
ଆଉ କେତେ ଗୁଡ଼ିଏ ଆଉ ଟିକିଲି ଆଉ।
ଏଇଟା ଭଲ ଲାଗିବ ମାନେ ଏ ବାଟରେ ଗୋଟେ ଜେସିବି ଅଛି, ଦେଖିଛୁ? ଗାଡ଼ି ଟ୍ରକରେ ନେଇଯିବୁ, ଜେସିବିଟା ନେବୁ ତା।
ଝିଅ କେମିତି ଦେଖାଯିବ?
ହଁ।
ହଁ, ଭଲ ଲାଗୁଛି। ଏଡ଼େ ବୁଲିଲୁ, ବଢ଼ିଆ ହେଇଛି। କୋଉ ପେଣ୍ଟଟା ଭଲ ଲାଗୁଛି? ଚାଲ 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 ଚାଲ। କଣ୍ଢେଇ ଆଉ ଥରେ। ଡାକେ ଡାକେ। 10 ଚମଡ଼ା ବଢ଼ିଆ ଲାଗିଲାଣି ପୁରା। କିଛି ମାନେ ଶାଢ଼ୀ ଭଲ ଲାଗୁନି।
ଏଇଟା ଗୋଟେ କଲର, ଏଟା ଗୋଟେ କଲର।
ଏ କଲରଟା ଭଲ ଲାଗୁଛି।
କୋଉଟା?
ଏଇଟା। ସମସ୍ତେ ଟିକେ ବ୍ଲଗରେ ଆସ ହାରି।
ଆଉ କ'ଣ ବାକି?
ଆଗ ଟ୍ରାଏ କର। ବୁଲାବୁଲି ସରିଲା, ଏବେ ଯେ ପାର୍ଲର ଆଉ। ଏବେ ଟିକେ ଫେସିଆଲ ହେଇଯିବ।
ଆସେ।
ଫାଇନାଲି ଆମର ଦଶହରା ସପିଂ ସରିଯାଇଛି। ତ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୋ ପୁଅର ହେଉଛି ଡ୍ରେସ୍, ଏଇଟା ଡ୍ରେସ୍ ଆଉ ଏଇଟା ତା ହେଉଛି ପ୍ୟାଣ୍ଟ। ଏଇଟା ତା ପ୍ୟାଣ୍ଟ ଆଉ ତା ସାଙ୍ଗରେ ଏଇଟା ବି ଗୋଟେ ପ୍ୟାଣ୍ଟ ଆସିଛି ତାର। ଏଇଟା ବି ଗୋଟେ ପ୍ୟାଣ୍ଟ ଆସିଛି। ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଯେ ମୋ ପୁଅର ଡ୍ରେସ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଏଇଟା ତା ଡ୍ରେସ୍। ଆଉ ଆମ ପାଇଁ କ'ଣ ଆସିଛି ମୁଁ ଦେଖାଉଛି। ଦଶହରା ସପିଂ ସରିଯାଇଥିଲା, ଆପଣମାନଙ୍କୁ ମୁଁ ସପିଂ କରିବା ଦେଖେଇଥିଲି। ଏଇଟା ହେଉଛି ମୋ ଶାଢ଼ୀ, ଦେଇ ଦେଇଥିଲି ବ୍ଲାଉଜ୍ କରିବା ପାଇଁ, ତ ବ୍ଲାଉଜ୍ ବି କରିସାରିଲେଣି ସେ ଅଲରେଡ଼ି। ଏଇଟା ତା ବ୍ଲାଉଜ୍। ଆପଣମାନଙ୍କୁ ଶାଢ଼ୀ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଇଟା ଗୋଟେ ଶାଢ଼ୀ ଆମ ଅପାଙ୍କ ପାଇଁ। ତ ଆମ ଅପାଙ୍କ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି ମୋତେ। ତ ଆମର ଏକା କଲର୍, ଖାଲି ଏଇ ଗୋଟେ ଡିଜାଇନ୍ ଅଲଗା ହେଇଛି। ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦଶହରା ଯେହେତୁ କାଲି, ତ ଦଶହରା ପାଇଁ ସପିଂ ତ ମୋ ପୁଅ ପାଇଁ, ତା ବାବାଙ୍କ ପାଇଁ, ମୋ ପାଇଁ ଆସିସାରିଲାଣି।